ବିଜେଡି ପକ୍ଷରୁ ମହାନଦୀ ବଞ୍ଚାଅ ଅଭିଯାନ ଚାଲିଥିବା ବେଳେ ସମ୍ବଲପୁରରେ ମହାନଦୀ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ମହାନଦୀ ସୁରକ୍ଷା ସମିତି ପକ୍ଷରୁ ଶୋଭାଯାତ୍ରା ସହ ସମାବେଶର ଆୟୋଜନ କରାଯାଇଛି। ମହାନଦୀକୁ ବଞ୍ଚାଇବା ପାଇଁ ଏକାଠି ହୋଇଛନ୍ତି କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି ଓ ବିଭିନ୍ନ ସାମାଜିକ ସଂଗଠନ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ତିନିଟି ସ୍ଥାନରୁ ବାହାରିଥିଲା ଶୋଭାଯାତ୍ରା। ପରେ ଏହା କଚେରୀ ଛକ ନିକଟ ମହାନଦୀ କୂଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ନେତାମାନେ କହିଛନ୍ତି। ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି, କଂଗ୍ରେସ ବିଧାୟକ ଯୋଗେଶ ସିଂ ଓ ପ୍ରଫୁଲ୍ଲ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ଏଥିସହ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରୁ ହଜାର ହଜାର ଆନ୍ଦୋଳନକାରୀ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ।
ତାଙ୍କ ପିତାଙ୍କର ଦାସମାନେ ଯେଉଁ ଯେଉଁ କୋପ କର।
ଆଜ୍ଞା, କଂଗ୍ରେସ ବିଳମ୍ବ କରିନାହିଁ। ବିଧାନସଭାରେ ଲିଡର ଅଫ ଅପୋଜିସନ ଘୋଷଣା କରିଥିଲେ ଯେ ମହାନଦୀ ପାଇଁ ସଂଘର୍ଷ କରିବ, କଂଗ୍ରେସ ଦଳ ତାକୁ ଆମେ ପୂର୍ଣ୍ଣ ସମର୍ଥନ କରିବୁ। ଆଜି ବି ସର୍ବଦଳୀୟରେ ଆମେ ପୁରା ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଲଢ଼େଇ ଭୋଟ ପାଇଁ ନୁହଁ, ଆମର ପାଣି ପାଇଁ।
ୟାକୁ ବୁଝିବାକୁ ପଡ଼ିବ ଯେ ମହାନଦୀର ଜଳ ପ୍ରସଙ୍ଗ ଇଏ କୌଣସି ଦଳର ନୁହଁ, ଏ ସାରା ଓଡ଼ିଶାବାସୀଙ୍କର। ଏବଂ ଓଡ଼ିଶାବାସୀ ଯୋଉ ମହାନଦୀ ପ୍ରସଙ୍ଗ ଉପରେ ବିଭିନ୍ନ ପ୍ଲାଟଫର୍ମ ଉପରେ ଆବାଜ ଉଠେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଏକାଠି ନ ହୁଅନ୍ତୁ, କିନ୍ତୁ ଦାବି ଏକ ହଉ।
ୟା ଉପରେ ଅନେକ ଚର୍ଚ୍ଚା ହେଇଛି, ଇଭେନ୍ ବିଧାନସଭାରେ ବି ଏହାର ଚର୍ଚ୍ଚା ହେଇଛି, କିନ୍ତୁ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେବା ଦ୍ୱାରା ଆଜି ମହାନଦୀ ଶୁଖିବା ଲାଗି ଯାଉଛି।
ନୃତ୍ୟ ନିର୍ଦ୍ଦେଶନା ଦୁର୍ଗା ଦାସ, ଲେଖା ଅମୂଲ୍ୟ ଡନସେନା ଆଉ ଶ୍ରୀ ରତନ କୁମାର ପୂଜାରୀ, ସଙ୍ଗୀତ ସୂର୍ଯ୍ୟ ଦୁର୍ଗା, ନୃତ୍ୟ ଦୁର୍ଗା ଦାସ, ପ୍ରସ୍ତୁତକର୍ତ୍ତା ରଙ୍ଗଖରୁଆ ସମ୍ବଲପୁରର ନୃତ୍ୟଶିଳ୍ପୀମାନେ।
ଏବଂ ଛତିଶଗଡ଼ ଯୋଉ ଭାବରେ ଅନ୍ୟାୟ ଭାବରେ ସେଠି ନଦୀବନ୍ଧ କରିଛି, ବ୍ୟାରେଜ କରିଛି, ୟାଠୁ ଦୁର୍ଭାଗ୍ୟର ଆଉ କଣ ହେଇପାରେ? ଇଏ ଯୋଉ ମହାନଦୀ ସୁରକ୍ଷା କମିଟି ତରଫରୁ ଯୋଉ ଆୟୋଜନ କରାହେଇଛି, ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ଏବଂ ଇଏ କାର୍ଯ୍ୟକ୍ରମ ଅନେକ ଆଗରୁ ବି ଆରମ୍ଭ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆଜ ଯଦି ସରକାର ନି ମାନବା, କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାର, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବା ଦରକାର ପଡ଼ିଲେ ଆମେ ଛତିଶଗଡ଼ ସରକାର ବିରୁଦ୍ଧରେ ଛତିଶଗଡ଼ ନିଜର ଜାଗାରେ ଲଢ଼େଇ କରିବାର ଲାଗି ଆମର ସକ୍ଷମ ଅଛୁ। ଆଜ ଏଇଟା ବୀର ସୁରେନ୍ଦ୍ର ସାଏର ମାଟିର ଜାଗା, ଆଜ ସେ ସୁରେନ୍ଦ୍ର ସାଏର ରକତ ଅଛି ଏଇ ଜାଗା।